ଫାଇନାଲି କିଏ ଆସିଗଲେ? କିଏ ବି ଖୁସି ମା? କିଏ କନି? କିଏ କିଏ? ସଞ୍ଜୟ, ପ୍ୟାଣ୍ଟ ଆଣିଛ କି ନୂଆ?
ଏଇଟା ପ୍ୟାଣ୍ଟ ଭଳିଆ ଦେଖାଯାଉଛି, ଏଇଟା ବର୍ଷା ଥିବ।
ହଁ। ବର୍ତ୍ତମାନ ଆମେ ମାନେ ବାହାରିବୁ ସୁଟିଂ ପାଇଁ। ସମସ୍ତେ ରେଡି ହେଇଗଲେଣି। ଖୁସିମା ପୁରା ଦୌଡୁଛନ୍ତି ଫୁଲ ଦମରେ। ରୂପା ଏପଟେ ସବୁ ପ୍ୟାକିଂ କରୁଛନ୍ତି ତାଙ୍କ ଲଗେଜ। ରେଡି ତ ଏବେ?
ତମର ପ୍ୟାକିଂ।
ହୁଁ।
ତମର ପ୍ୟାକିଂ।
ହଉ।
କୁଆଡେ ଯିବୁ? କୁଆଡେ ଯିବୁ ନାନୀ?
ଦେଖନ୍ତୁ, ଏଠି ରାମଦେବ ବାବା କ'ଣ କରୁଛନ୍ତି, ଛତୁ ବନଉଛନ୍ତି।
ଦେଖନ୍ତୁ, ଖୁସିମା ଆମର ଗାଡ଼ି ଭିତରେ ବସିଗଲେଣି। ଆଉ ମୁଁ କ୍ୟାମେରା ପକେଇଲା ବେଳକୁ କେନ ତାଙ୍କର ଏକ୍ସପ୍ରେସନ ମାନେ ଇସ୍ ଇସ୍ ବାବାଲୋ, ଏ ଏକ୍ସପ୍ରେସନ ମାନିବାକୁ ପଡିବ।
ସେ ଜାଣିଗଲାଣି, କ୍ୟାମେରା ପକେଇଦେଲା ବେଳକୁ ସେ ମାନେ।
ଆଉ ନେଇଯା, ମାମା ପାଖରେ ଟଙ୍କା ବହୁତ, ନେଇଯା ନେଇଯା।
ତମେ ବାହାରି ସାରିଲଣି? ଜଲ୍ଦି ଆଣି ବଟନ ରଖ।
ଏଇ
ମୋର ଏଇଟା ମାନେ ଅଛି ତ ନା, ମୋର ଏଇଟା ଅଛି, ହଉଛି ଗୋଟେ ସିନ୍ ତ। ବାହାରିଲଣି? ଜଲ୍ଦି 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 ଆସ। ସବୁ ପଇସା ରଖିଥା ତୁ, ସଉଦା ପତ୍ର କଣ ଆଣିକି। ମୁଁ ତ ଯାଉଛି, 500 ଟଙ୍କା ରଖିଥା, ମୁଁ ସଉଦା ମୋଦା ଆଣି ଖର୍ଚ୍ଚ କରୁଛି। ମିସ୍ତ୍ରୀ ଆସୁଛନ୍ତି।
ଆର ପଇସା?
ଏଇ ଯୋଉ ଆଳୁ ଆଣିଥିଲି ତ।
ଆଉ କଣ ହେଇଛି?
ହଁ।
ତୁ 1000 ଟଙ୍କା ସେ ପଇସା ନେବେ।
ଏତେ ପଇସା ନେ ନହେଲେ ମୋର ତ ନାହିଁ।
ମୋ ନେ।
ବୋଉ ତ ନେଇ ୟାର ତୁ।
ବୋଉ କତିରୁ 1000 ଟଙ୍କା ଧାର ନେଇଛନ୍ତି, ଆଉ 500 ଟଙ୍କା ମିଶେଇକି ଦେମି। ଆଉ ମୋ ସୁଧ ନେଲେ 500। ଆଁ।
ପାଣି ବୋତଲ ଧରି ଆମେ ବାହାରିଗଲୁ।
ତ ଫାଇନାଲି ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ପ୍ରକୃତରେ ଆମେ ସୁଟିଂ ପାଇଁ ପୁଣି ବାହାରିଲୁ। ଆକ୍ଚୁଆଲି ଆମର ପାଦରେ ପାଦ ମିଶେଇ ଯୋଉ ଗୀତଟି ଆମର ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଥିଲା, ତ ଅପେକ୍ଷାର ଅନ୍ତ ଘଟିଛି। ତ ପାଦରେ ପାଦ ମିଶେଇ ଗୀତଟି ସୁଟିଂ ହେବାକୁ ଯାଉଛି ଆଉ ବହୁତ ସୁନ୍ଦର ଗୀତ। ଆପଣମାନେ ତ ମାନେ ପାଖାପାଖି 5 ମିଲିୟନ୍ସ ଲୋକ, ମାନେ 50 ଲକ୍ଷ ଲୋକ ଭଲ ପାଇବା ଦେଇ ସାରିଲେଣି ସେ ଗୀତରେ। ଆଶା କରୁଛି ଆପଣମାନେ ବହୁତ ସାରା ଭିଜୁଆଲରେ ବି ଭଲ ପାଇବା ଦେବେ। ତ ସେଇ ଗୀତ ପାଇଁ ଆମେ ଫୁଲ୍ ପ୍ରିପାରେସନରେ ଅଛୁ ଆଉ ବହୁତ ସୁନ୍ଦର ଭିଜୁଆଲଟି ଆଗକୁ ଆସୁଛି। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବାକୁ ନେଇ ଆମେ ଯାତ୍ରା ଆରମ୍ଭ କରୁଛୁ ବର୍ତ୍ତମାନ ସୁଟିଂ ସେଟ୍କୁ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରି ସାରିଛୁ ସୁଟିଂ ପାଇଁ। ଭୁବନେଶ୍ୱରରେ ଆମର ସୁଟିଂ ଅଛି। ତ ଚାଲିଛୁ ଆଗମନ ହେଇ। ଆଗରେ ବି ରୂପାଙ୍କ ଘର ପଡିବ। ଖୁସି ମାଙ୍କ ତାଙ୍କ ମାମୁଁ ସେଠି ଅପେକ୍ଷା କରିଛନ୍ତି, ତାଙ୍କୁ ଦେଖା କରିବେ। ଆଉ ଦେଖା କରିକି ତାପରେ ବୋଧେ ରୂପାଙ୍କର କିଛି ଦରକାର ଅଛି କଣ, ସେଥିପାଇଁ କହିଛନ୍ତି କଣ ଆଣିକି ଦବା ପାଇଁ। ତ ଯାଇ ପହଞ୍ଚିବୁ ସେଠି ଆଗରେ। ତ ତାପରେ ତାଙ୍କୁ ରୂପାଙ୍କ ତାଙ୍କ ମାମୁଁକୁ ନା, ରୂପାଙ୍କ ମାମୁଁ, ଖୁସିଙ୍କ ମାମୁଁ ତାଙ୍କ ସହିତ ଦେଖା କରିବେ ଆଉ ତାପରେ ଆମେ ବାହାରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗରେ ରୂପାଙ୍କ ଘର।
କିଏ ଆଇଲା? ମାମୁଁ। କା ମାମୁଁ ସିଏ? କା ମାମୁଁ ସିଏ? ଅଜା ମାମୁଁ। ଆଇମା।
ହଉ ଆସ।
ଆସ ଆସ, ଯିବା।
ଶଳା ଭଲ ନା ସବୁ?
ଏଇ ଶୁକୁଡ଼ା ହେଲା ଆଜ୍ଞା।
ଏ ଶୁକୁଡ଼ା, ଭଲ ନା ସବୁ?
ହଁ।
ଏ ଶୁକୁଡ଼ା ଝାଡା ହଉଥିଲା, ଛାଡ଼ିଲାଣି ନା?
ହଁ।
କୋଉଦିନ ଛାଡ଼ିଲା?
ଢେର ଦିନ ଛାଡ଼ିଲାଣି।
ଢେର ଦିନ ଛାଡ଼ିଲାଣି। ମଝିରେ ମଝିରେ ପେଡା ପତ୍ର, ଡାଳିମ୍ବ ପତ୍ର ଚୋବେଇ ଖାଉଥିବୁ, ସେଟା ବନ୍ଦ କରିବୁନି ବିଲକୁଲ।
ହଗିସ୍ ନେଇଯିବୁ।
ଆଉ ଯଦି ସେମିତି ବେଶୀ ହୁଏ, ହଗିସ୍ ଫଗିସ୍ ପିନ୍ଧୁ ମଝିରେ ମଝିରେ।
ଦେଇ ପୁଅ ଝିଅ ଭଲ ନା?
ହୁଁ। ଭଲ ଚାଲିନୁ।
ଜର ହେଇଥିଲା।
ଶୁକୁଡ଼ା ଯାଉଛୁ ରେ ବା? ଯାଉଛୁ?
କୁଆଡେ ଯାଉଛ କି? ହଁ, ଯାଉଛି।
ଏଇ ଯାଉଛି।
ରାତି ଆସିକି 9:44 ହେଇଗଲା, ଆମେ କଟକ ପହଞ୍ଚିଲୁ। କଣ ପାଇଁ ଆସିଛୁ?
ତମେ ତ ଶୋଇପଡୁଛ, ତମକୁ ପୁରା ଜଣା ପଡୁନି କଣ ପାଇଁ ଆସିଛ।
ନିଦ ପ୍ରବଳ।
ଆକ୍ଚୁଆଲି ଆମେ ବର୍ତ୍ତମାନ ଦିଦିଙ୍କ ପାଖକୁ ଯିବୁ ଆଉ ଦିଦିଙ୍କ ପାଖରେ ରହିବୁ। ଆଉ କାଲି ଆମର ଗୋଟେ ଡିସ୍କସନ ଅଛି, ମିଟିଂ।
ଡିରେକ୍ଟରଙ୍କ ସହିତ। ତାପରେ ମିଟିଂ ସରିଲା ପରେ ପହରଦିନ ଆମର ସୁଟିଂ ଅଛି। ତ ଆମେ ଆସି ଫାଇନାଲି କଟକରେ ପହଞ୍ଚିଗଲୁ। ଦିନରୁ ବାହାରିଥିଲୁ, କିନ୍ତୁ ଆଜି ରାତି ହେଇଗଲା ଏଇଥିପାଇଁ ଯେ ଟିକେ ଯୋଉ ଆମର ସୁଟିଂ ସେଟ୍ ପାଇଁ ଟିକେ କିଛି ଜିନିଷ ଆମର ସର୍ଟ ଥିଲା, କିଣାକିଣି କଲୁ ଟିକେ। ଆଉ ଯାହା ହଉ, କିଣାକିଣି ହେଇଗଲା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକରେ। ଭୁବନେଶ୍ୱରରେ ଆମର ସୁଟିଂ ହବ, କିନ୍ତୁ କଟକରେ ଦିଦିଙ୍କ ପାଖରେ ରହିଯିବୁ, ଟିକେ ସୁବିଧା ହବ ଯିବା ପାଇଁ। ଆଉ ତାପରେ ଝିଅକୁ କେୟାର ନେବା ପାଇଁ କେହି ନାହାନ୍ତି। ଝିଅ କଥା ବି ଏଠି ଆମ ରୁନା ବର୍ତ୍ତମାନ ଅଛନ୍ତି, ସିଏ ବି ବୁଝିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଦିଦିଙ୍କ ଘରକୁ। ଯାଇଗଲି କି ଗାଡି ଭିତରେ?
ଧନ।
ଲୋ, କାଚ ମାଚ ଭାଙ୍ଗି ଦବ। ଚଢି ଚଢିଆ ପଳଉଛି ଉପରକୁ।
ଧନ ଆମର ଆଗେ ଆସିଲେ ଆଗେ ହଳ କରିଦିଏ, ତାପରେ ଯାଇକି ଯିବ।
ପିଇସା ନେଇଗଲେ ଝିଅ, ଇଏ ଭାଇକି ନେଇଗଲେ।
ଛାଡ଼ିବ।
ସେଇଠି ବନ୍ଦ ଧନ।
ଧନ, କଣ ଖାଇଛ? ଆଁ? ଏ, ମାମୁଁ ପିଟିବ। ହଁ, ମାମୁଁ ଭାଇ।
ଗାଲିକୁ ମାରିବ।
ଆଇଲା କେତେ ଚଗଲା ଦେଖୁନି, ଏଇଠି ଲାଇଟ୍ ବନ୍ଦ କଲାଣି, ଅନ୍ କଲାଣି, କଣ କରୁଛି? ରୁମ୍ ଗଲେ କଣ କରିବ?
ମୁଁ ଗୋଟେ ବଡ ଲଗେଜ ନେଇକି ଆଇଛି। ବଡ ଲଗେଜ ନେଇକି ଆସିଲୁ ମା। ରାତିରେ ଛତି ପ୍ରସ୍ତୁତ। ରୁନା ମୁହଁ ଫୁଲି ହେଇଗଲା ପଥର। ଦେଇର ସେଇଆ।
ଟାଇମ୍ କେତେଟା ଦେଖ।
ଏ ଛତୁରା ଦେଖିଆ ଏଇପଟୁ। ଏ ଛତୁରା ସଞ୍ଜୟ ଭାଇଙ୍କ ଗାଁରୁ ଆସିଛି, ପୁରା ପାହାଡ଼ ଛତୁ। ଗୋଟେ ଛତୁ ଦେଖାଦି। ଇଏ ଗୁଡ଼ା ଦେଖିଛୁ ନା, ଗୁଡ଼ ଗୁଡ଼ା କେତେ ବଡ଼ ବଡ଼।
ମାଟି ଫୁଟେଇକି ବାହାରିଥିବ।
ହୁଁ। କୋଉଠୁ ପାଇଲ ଏ ଛତୁ ସଞ୍ଜୟ? ତମ ବାଡ଼ିରେ ହେଇଥିଲା?
ଜଙ୍ଗଲ ହେଇଥିଲା।
ଜଙ୍ଗଲର।
ଏ ପିଣ୍ଟୁ ଭାଇ, କଣ ସକାଳୁ ଦେଇ କରିନାହାନ୍ତି?
ନା, କହିଲେ ତୁ କଟକ ସବୁବେଳେ ଆସିବୁ, ମୁଁ ଖାଇତେ ଦେଇପାରିବିନି, ସେଇଥିପାଇଁ ଏଇଠି ନେଇକି ଯାଉଛି। ବର୍ତ୍ତମାନ ନେଇକି ଯାଉଛି ମୁଁ ଇଟଲି ଘୁଗୁନି ଆସିଥିଲି। ଆଉ ହଉଛି ଦିଦି କହିଲେ ଯେ ସବୁବେଳେ ଆସିବ, କେତେ ଖାଇତେ ଦେମି ରୁମରେ, ମୋର ଖାଲି କରିଦେଇକି ପଳଉଛି। ମୁଁ ସେଥିପାଇଁ ଭାବିଲି
ତମ ଘରୁ ଚାଉଳ ଆଣିକି ଆସୁନ।
ୟା ପରେ ନେଇକି ଆସିବି ଆଉ।
ନା ଆମ ଦିଦି ସେମିତି କୁହନ୍ତିନି, ତମେ ମିଛ କହୁଛ।
ହଁ ବା, ମତେ ବା କହିଲା ସକାଳୁ।
ଏ ନା, ନା।
ବାଧ୍ୟ ହେଇକି ଆସି ନାସ୍ତା ନେଇକି ଯାଉଛି ଆଉ।
ତମେ ଭାବିଲ ଦିଦି ଉଠି ନଥିବେ, ସେଥିପାଇଁ ନେଇଗଲ, ଆଗେ ଆଡଭାନ୍ସ ନେଇଗଲ। କାଇଁ ମିଛଟାରେ କହୁଛ କଣ?
ଆକ୍ଚୁଆଲି ଦିଦି ବର୍ତ୍ତମାନ ଉଠି ନାହାନ୍ତି କେହି। ବର୍ତ୍ତମାନ ସଞ୍ଜୟ ଭାଇର ମୋର ହଉଛି
ସୁଟିଂ କାମ ଟିକେ ଅଛି ବୋଲି, ଲୋକେସନ ଦେଖିବାକୁ ଯିବୁ ବୋଲି ଆଗୁଆ ଉଠିଯାଇଛୁ।
ଆମେ ଟିକେ ଆଗା ଉଠିଛୁ।
ଆଉ ଗୋଟେ କଥା ହେଲା, ଦିଦି କାଲି ରୂପାଙ୍କର ଡ୍ରେସ୍ ସିଲେଇ କରୁଥିଲେ, କାହିଁକିନା ତାଙ୍କର ଖୁବ୍ ଶୀଘ୍ର ଯୋଉ ଆମର ଗୀତଟି ଆସୁଛି, ତା ଦେହରେ ସେ ଡ୍ରେସରେ ତାଙ୍କର କିଛି ସିନ୍ ଅଛି। ତ ସେଥିପାଇଁ ରାତି 2ଟାରେ ଦିଦି ଶୋଇଲେ, ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ଭାବିଲି କଷ୍ଟ ନ ଦେଇ ତାଙ୍କୁ ତ ନାସ୍ତା ନେଇ ଆସିବି। ସେଥିପାଇଁ ଆମେ ନେଇ ଆସିଲୁ ଇଟଲି ଘୁଗୁନି। ତ ଚାଲନ୍ତୁ ରୁମରେ
ଘୋଷା ଖାଇଦବା।
ଏଠି ଆମର ଧନ ଶୋଇଛନ୍ତି ନିଦରେ, ବାପ ପୁଅ ପୁରା ଫୁଲ ନିଦରେ। ମୁଁ ଭାବିଥିଲି ସରପ୍ରାଇଜ ଦେବି ଆମର ଇଟଲି ଘୁଗୁନି। ଏପଟେ ଦେଖିଲା ବେଳେ ଆସିଲା ବେଳେ ଇଏ ତାଙ୍କର ଶାଗ ବନେଇଲେଣି ପଖାଳ ଖାଇବେ ବୋଲି। ବା, ଦିଦି ବି ଏପଟରେ ବନେଇଲେଣି, ଖୁସିମା ବି ଏଠି ଝରକା ଠିଆ। କଣ ଦେଖୁଛ ଖୁସିମା? ପୁରୀ ଯିବୁ, ପୁରୀ ଯିବୁ। ଖୁସିମା, ଏପଟେ ନେଉଳ ବହୁତ ଅଛନ୍ତି ସେଇଠି ଆମର ବୁଲିବାକୁ ଆସୁଛନ୍ତି। ଖୁସିମା ଦେଖୁଛନ୍ତି। ଦିଦି ଏପଟେ ଚା ବି କରିସାରିଲେଣି, ଏପଟେ ଭଜା ବି ଭାଜି ସାରିଲେଣି। ଏତେ ସବୁ କେତେବେଳେ ଗଲ? ସାଙ୍ଗେ ସାଙ୍ଗେ ଯାଇକି ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ହେଇସାରିଲାଣି।
କଣ କରିଥାନ୍ତୁ ନା।
ବାସ୍। ସକାଳୁ ସକାଳୁ ପିଇ ଦିଅନ୍ତୁ ଗରମ ଗରମ ଚା। ଦିଦି ଆଣିଲେ ଚା। ଓକେ, ଚା ପିଇ ନେବା, ତାପରେ ହଉଛି ବାହାରିବା। ରୁହ ଗୋ, ଖାଅନି।
ତମେ ଖାଲି ଇଟଲି ଖାଅ, ମୁଁ ଖାଲି ଖାଉଛି।
ମୁଁ ଗାଧେଇ ଖାଇ ନେଇକିନା ପରେ ମୁଁ ବସିନି ଆସିକି, ତମେ ପୁରା ପ୍ଲେଟ ଖାଲି କରିସାରିଲଣି।
ତମେ ବେଶୀ ଖାଉଛ, ସିଏ କମ ଖାଉଛନ୍ତି।
ଆଉ
ତ କାହିଁକି ସବୁ ଦେଖୁଛି।
ଦେଖିପାରୁଛ ନା, ତମ ପେଟଟା କେମିତି, ତାଙ୍କ ପେଟଟା କେମିତି?
କାଇଁ ନାଇଁ। ହଁ।
ବାବାଙ୍କ ହାମ ଗୋଟେ ଇଡଲି ହାମ, ଇଡଲି ହାମ।
ଦେ ମୁଁ ଦେଖ, ଆମେ ହିରୋ ବା ବାଳ କଟିଂ ଦେଖ।
ହଁ ବା, ବଢିଆ ଲାଗିବ।
ଏଇ ହିରୋ, ତୁ ହିରୋ, ତୁ ଛତରା ହିରୋ।
ବାବାଙ୍କ ତ ନାଉ ହନା ବୋଇତାଳୁ।
ହଁ, କଖାରୁ।
ଆଜ୍ଞା।
ଏଇ।
ମୁଁ କଞ୍ଚା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ନେଇଥିଲି।
କି ରୋଲ କରିବା?
ହିରୋ।
ପୁଅ।
ଏଇଟା କିଏ କି? ଆପା ଦେଇଦିନି, ଆପା ଦେଇଦିନି, ଆପା ଦି, ଆଉ ଆପା ଦେଇଦିଅ। ଆପା ଗେଲି ଗୁନୁ ଟିକେ ଆପା ଦେଇଦିନି। ଆପା ମତେ ବି, ମତେ ବି। ଯାଉଛି କହିଲୁ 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 ଅପଲୁ ଡେଇଁବ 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 ଡେଇଁବ।